Hey guys, welcome back to my channel. Welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମ ବିଦ୍ୟାଳୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋସୋ କାନପୁରରେ ବହୁତ ଜଣ ଛୁଆ ଆଦର୍ଶ, ଏକଲବ୍ୟ, ନବୋଦୟ ଏବଂ ଋତୁପଲ୍ଲୀରେ ବହୁତ ଜଣ ଛୁଆ କୃତିତ୍ୱ ହାସଲ କରିଛନ୍ତି। ଆଉ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯିବ ଆମ ସ୍କୁଲରେ। ଚାଲନ୍ତୁ ଦେଖିବା କେମିତି ଆମର କ'ଣ ସମ୍ବର୍ଦ୍ଧନା କରୁଛନ୍ତି। Let go.
ମିଳୁନାହିଁ, ତେଣୁକରି ଆମେ ଆମର ଲାଗିଛୁ।
ବାଲିଟା ମୁଁ ଗୋଟେ କହିଛି ଆପଣଙ୍କୁ, ସେ ଦେଇଦେବ ଆଜି ରାତିରେ।
ଆଉ ଦାଦା ବି କହିଛନ୍ତି, ତାଙ୍କର ବାଲି କିଛି ତାଙ୍କ ମିଲରେ ଷ୍ଟକ୍ ରଖିଛନ୍ତି। ଆଉ ସେ ବାଲିଟାକୁ ଆମକୁ କେମିତି ଗୋଟେ ରାତିରେ ଆମେ ଆଇଏସି କହିକି ଆମେ ଆଣିବୁ, କାମ ଚାଲିବ। ସମସ୍ତଙ୍କର ଆଶୀର୍ବାଦ ଶୁଭେଚ୍ଛା ଥିଲେ ନିଶ୍ଚିତ ଭାବେ ପିଲାଙ୍କ କାମ କରୁଛନ୍ତି, ନିଶ୍ଚିତ ଭାବେ ଚାଲିବ। ଆଉ ମୁଁ ଟିକେ ବର୍ତ୍ତମାନ ଦାଦାଙ୍କୁ, ତମ ବିଦ୍ୟାଳୟର, ଆମ ବିଦ୍ୟାଳୟର ସଭାପତି, ସ୍ଥାୟୀ ସଭାପତି ଅଶୋକ କୁମାର ରାଉତଙ୍କୁ ଅନୁରୋଧ କରୁଛି, ସେ 2 ମିନିଟରେ ଛୁଆମାନଙ୍କ ପାଇଁ ଯେଉଁମାନେ ସବୁ ସକ୍ସେସ୍ ହେଇଛନ୍ତି, 2 ମିନିଟରେ ତାଙ୍କ ବକ୍ତବ୍ୟ ରଖିବେ। ତାପରେ ଆମେ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେବା।
ମୁଁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଜୟ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ, ଯିଏକି ସ୍ୱଇଚ୍ଛାରେ ଉତ୍ସର୍ଗୀକୃତ ଭାବରେ ଆଗେଇ ଆସିଛନ୍ତି ଏ ସ୍କୁଲର ଗୁରୁଜୀ ଗୁରୁମାନଙ୍କୁ ଶ୍ରେୟ ମୁଁ ଦେବି ଯେ ଆଉ ତାଙ୍କର କର୍ତ୍ତବ୍ୟନିଷ୍ଠ ଏବଂ ପିଲାମାନଙ୍କ ପ୍ରତି ଖୁବ୍ ସ୍ନେହ ଆଉ ପାଠ ପଢ଼ାଇବା, ଟିଚିଂ ଲର୍ଣ୍ଣିଂ ପ୍ରୋସେସର ଯେଉଁ ଯାଦୁକାରୀ ବିଦ୍ୟା ତାଙ୍କୁ ମାଲୁମ ଅଛି, ସେ ଏ ସ୍କୁଲକୁ ଆହୁରି ଆଗକୁ ଆଗକୁ ବଢ଼ାନ୍ତୁ ଆଉ ଆମେମାନେ ତା ପଛରେ ଅଛୁ। ଜୟ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ଯେଉଁ ଅକୁଣ୍ଠ ଅବଦାନ ଏବଂ ସାହାଯ୍ୟ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ସ୍ୱଇଚ୍ଛାରେ ସେ ଘୋଷଣା କଲେ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି।
ଫାଉଣ୍ଡର ଡକ୍ଟର ସୁରେଶ୍ୱରୀ ସାଗରିକା ମ୍ୟାଡ଼ାମକୁ ସେ ଦୁଇ ପଦ କହିବେ, କହିକି ପିଲାମାନଙ୍କୁ ତାପରେ ଆମେ ସମ୍ବର୍ଦ୍ଧନା କରିବା।
ନମସ୍କାର ସାର୍। ସର୍ବପ୍ରଥମେ ମୋର ଗୁରୁଜୀ ଆଉ ଅଶୋକ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମୋତେ ଏ ଶିଶୁ ମନ୍ଦିରରେ ଜଡ଼ିତ କରିଛନ୍ତି। ସାର୍ ବହୁତ କିଛି ମୋତେ କହିଛନ୍ତି, କିନ୍ତୁ ମୁଁ କେତେବେଳେ ବହୁତ କମ୍ ସହଯୋଗ କରିଛି। ମୋର ବହୁତ ଇଚ୍ଛା ଅଛି ଯେ ମାନେ କିଛିଟା ଆଗକୁ କରିବା ପାଇଁ। ସାର୍ ଯେଉଁ 150 ପିଲା କଥା କହିଲେ ଯେ ଏବେ ଆଡ଼ମିସନ୍ ଲାଇନ୍ରେ ଅଛନ୍ତି, ମୁଁ ଚେଷ୍ଟା କରିବି 2-3 ମାସ ଭିତରେ ମୁଁ ତାଙ୍କୁ କିଛିଟା ସାହାଯ୍ୟ କରିବି। ଆଉ ମୁଁ ବି ଦୁର୍ଗାଙ୍କୁ ଡାକୁଛି, ଏ ଛୁଆ ଆଗକୁ ଆଗକୁ ଯାଆନ୍ତୁ, ଏଇ ଶିଶୁ ମନ୍ଦିରର ନାଁ ରହୁ। କାହିଁକି ମୋତେ ବି ବହୁତ ଲୋକ ବହୁତ କଥା କହିଛନ୍ତି। ଯେତେବେଳେ ସର୍ବପ୍ରଥମେ ମୁଁ ସାର୍ଙ୍କ ସହିତ ଜଡ଼ିତ ଥିଲି ଆଉ ବହୁତ ଜିନିଷ ଶୁଣିବା ପାଇଁ ପାଇଛି, କିନ୍ତୁ ମୁଁ ସବୁବେଳେ ଖଣ୍ଡନ କରିଛି ସେ ଜିନିଷକୁ। ଆଉ ଅଶୋକ ସାର୍ଙ୍କୁ ସବୁବେଳେ ମୁଁ ଆଗରେ ରଖିଛି, କାହିଁକିନା ଯେତେବେଳେ ଗୋଟେ ଓନର୍ ଗୋଟେ ସଂସ୍ଥା କରେ, ବହୁତ ଦୁଃଖ କଷ୍ଟ ଆସେ। ମୁଁ ବି ଗୋଟେ ଟ୍ରଷ୍ଟ କରିଛି, କେତେ ଯେ ଅପବାଦ ନିନ୍ଦା ସବୁ ସହିବା ପାଇଁ ପଡ଼ୁଛି, ସେଇଟା ଯିଏ କରିଛି ଜାଣିଛି। ତାପରେ ଯେତିକି ବି ମୁଁ ଯାଇଛି ଶିଶୁ ମନ୍ଦିର ହଉ କି ସ୍କୁଲ, କିନ୍ତୁ ଏଇ ଶିଶୁ ମନ୍ଦିରର ମୋତେ ସବୁଠୁ ବେଶୀ ଭଲ ଲାଗେ, ଯେତିକି ଲେଡ଼ିଜ୍ ଗୁରୁମା ଅଛନ୍ତି ସମସ୍ତେ ମାନେ ବହୁତ ଭଲ, ଆଉ ତାଙ୍କର ଆଚାର ବ୍ୟବହାର ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଅଶୋକ ସାର୍ଙ୍କୁ, ତାଙ୍କ ଷ୍ଟାଫ୍ମାନଙ୍କୁ ବହୁତ ଭଲରେ ରଖିଛନ୍ତି। ମୋ ଟ୍ରଷ୍ଟ ଥିବା ପର୍ଯ୍ୟନ୍ତ, ମୁଁ ଥିବା ପର୍ଯ୍ୟନ୍ତ ଯେତିକି ପାରିବି ଏ ପିଲାମାନଙ୍କ ପାଇଁ କରିବି। ଆଡପ୍ଟ ଚାରି ଜଣଙ୍କୁ କରିଛି, ଆଉ ଜଣଙ୍କୁ ତା ବ୍ରତଘର ଦିନ କରିବି। ଆଉ ଯେତିକି ହେଇପାରିବ ମୋ ଟ୍ରଷ୍ଟ ଦ୍ୱାରା ମୁଁ ନିଶ୍ଚିତ ସାହାଯ୍ୟ କରିବି।
ବର୍ତ୍ତମାନ ଆମେ ଡାକିବା ସାଇ କ୍ରିଷ୍ଣା ପେଡ଼ା ଭାଇଙ୍କୁ। ସାଇ କ୍ରିଷ୍ଣା ପେଡ଼ା ଭାଇ ଆସନ୍ତୁ, ଯିଏକି ତିନି ଥର ତିନିଟାଙ୍କ ସକ୍ସେସ୍ ପାଇଛନ୍ତି। ଋତୁପଲ୍ଲୀ ବି ପାଇଛନ୍ତି, ନବୋଦୟ ବି ପାଇଛନ୍ତି, ପ୍ଲସ୍ ଆଦର୍ଶ ବି ପାଇଛନ୍ତି। ତିନିଟାଙ୍କ ପାଇଛନ୍ତି। ଏଠି ଗୋଟେ ଯାର ନମ୍ବର, ସେ ଗୋଟେ ଯାର ପ୍ରଣାମ।
ଏମିତି ମୁଣ୍ଡ ନଦେନା ହବ ବାବା।
ନା, ସେ ମୁଣ୍ଡ ନେଇ କରିବେନି ତାକୁ। ଦାଦା ଆସନ୍ତୁ, ଆସନ୍ତୁ, ଏଠି ତାକୁ ଦିଅନ୍ତୁ।
ନା ନା।
ଦି ଜଣ ସାଙ୍ଗ ଦଉନାହାନ୍ତି, ଅସୁବିଧା କ'ଣ? ସାଙ୍ଗ ଦେବେ, ଜଣେ ସେପଟେ ଠିଆ ହେବେ, ଜଣେ ଏପଟେ ଠିଆ ହେବେ, ଦେବେ। ଏଇ ଆପଣ ଦି ଜଣ ଏଇଠି ପଳେଇ ଆସନ୍ତୁ। ନା ମା, ଟିକେ ଘୁଞ୍ଚିଆ, ପଛକୁ ଟିକେ ଘୁଞ୍ଚା, ଲାଇନ୍ ଟିକେ ପଛକୁ ଘୁଞ୍ଚା। ଆପଣ ଆସନ୍ତୁ, ପଳେଇ ଆସନ୍ତୁ।
ଘୁଞ୍ଚିଆ ସାର୍ ଟିକେ।
ହଁ, ଏଇଠି ଟିକେ ସମସ୍ତେ ଭିଡ଼ିଓ ତ କରିବେ ତ ସମସ୍ତଙ୍କ ଫଟୋ ଟିକେ ପର୍ସନାଲି ଉଠାନ୍ତୁ। ଏଠୁ ନେଇସାରି ଏଇଠି ଠିଆ ହେବେ। ଆସିଗଲା କି? ଫଟୋ ବି ରଖିବେ।
ୟା ପରେ ତାଙ୍କୁ ଗୋଟେ ସାଇଡ୍ରେ ଠିଆ କରନ୍ତୁ। ତାକୁ ଗୋଟେ ସାଇଡ୍, ସେଇ ସାଇଡ୍ରେ ଠିଆ ହବ। ସେଠି ରାସ୍ତାରେ ଟିକେ ଛୁଆଙ୍କୁ ପଛ କରିଦେଉନାହାନ୍ତି। ୟା ପରେ ଗତ ବର୍ଷ ଆମେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ସ୍କଲାରସିପ୍ର ଯେତେବେଳେ ଫାଷ୍ଟ ହେଲା ଆମ ଛୁଆ, ଗତ ଥର ସ୍କଲାରସିପ୍ର ଫାଷ୍ଟ ହେଇଥିଲେ, ଆମେ ସ୍ୱପ୍ନ ଦେଖିଥିଲେ ଯେ ଆଦର୍ଶର ଆମ ଛୁଆ କେମିତି ବ୍ଲକରେ ଫାଷ୍ଟ ହବ, କାରଣ ସ୍କଲାରସିପ୍ରେ ବ୍ଲକରେ ଫାଷ୍ଟ ହେଇଥିଲେ, ଆଦର୍ଶରେ କେମିତି ଆମ ଛୁଆ ବ୍ଲକରେ ଫାଷ୍ଟ ହବ। ଆଉ ଭଗବାନ, ମା ଦୁର୍ଗା, ଜଗନ୍ନାଥ ସମସ୍ତେ ଆମକୁ ଡାକ ଶୁଣିଛନ୍ତି। ଋତୁରାଜ ଭାଇ, ଗୋଟେ ବଡ଼ ତାଳି। ଆଦର୍ଶରେ ଫାଷ୍ଟ ହେଇଛି। ବ୍ଲକରେ ଫାଷ୍ଟ, ଆଦର୍ଶରେ ବ୍ଲକରେ ଫାଷ୍ଟ। ଜଗନ୍ନାଥ, ସେ ବି ଜଗନ୍ନାଥଙ୍କର ନୁହଁ। ଆଉ ୟା ପରେ ଅପସନ୍ ନାହିଁ, ୟା ପରେ ସମସ୍ତେ ଦୁର୍ଗା। ଜୋରଦାର ତାଳି, ବ୍ଲକରେ ଫାଷ୍ଟ। ଇଏ ଆମର ବ୍ଲକରେ ସେକେଣ୍ଡ ହେଇଛି, ସେ ବ୍ଲକରେ ସେକେଣ୍ଡ ହେଇଛି, ଇଏ ବ୍ଲକରେ ଫାଷ୍ଟ, ସେ ବ୍ଲକରେ ସେକେଣ୍ଡ। ଓ, ବିଭୁ ସେକେଣ୍ଡ ହେଇଛି। ଆଚ୍ଛା, ସିଏ ଫୋର ହେଇଛି। ଆଚ୍ଛା, ଆଉ ବ୍ଲକରେ ସେକେଣ୍ଡ, ପୁରା ବ୍ଲକରେ ଇଏ ଫାଷ୍ଟ ହେଇଛି, ଆଉ ଜଣେ ସେକେଣ୍ଡ ହେଇଛି, ବିଭୁ ପ୍ରସାଦ ଭାଇ, welcome. ଇଏ ଆମର ହାଟଡି ବ୍ଲକରେ ଆଦର୍ଶରେ ସେକେଣ୍ଡ ହେଇଛି ମ୍ୟାଡ଼ାମ। ୟା ପରେ ଆମର ଆଦର୍ଶ ନବୋଦୟ ଦି ଜଣ ପାଇଛନ୍ତି ଯୋଉ ଭଉଣୀ, ଆଦର୍ଶ ନବୋଦୟ।
ସମୀକ୍ଷା ସେଠି।
ସମୀକ୍ଷା ଭଉଣୀ, ଆଦର୍ଶ ନବୋଦୟ, ଆଦର୍ଶ ବି ପାଇଛି, ନବୋଦୟ ବି ପାଇଛି।
ଆଦର୍ଶ ନବୋଦୟ ଦିଟା ଯାକ।
ଆଜ୍ଞା, ସିଏ ଆଦର୍ଶ ନବୋଦୟ ଋତୁକୋଲି ତିନିଟା। ତାପରେ ଅନନ୍ୟା ଭଉଣୀ, ଆଦର୍ଶ ଅନନ୍ୟା ଭଉଣୀ। ୟାପରେ ନେକ୍ସଟ ଋତୁରାଣୀ ଭଉଣୀ।
ଏଠି ପଳେଇ ଆସ।
ଏଠି ତାପରେ ଋତୁରାଣୀ ଭଉଣୀ, ତାପରେ ସ୍ୱାଗତ ଭାଇ, ପ୍ରତୀକ ଭାଇ, ଗଣେଶ ଭାଇ, ରେ ଗଣେଶ ଭାଇ।
ଛିଡ଼ା ଛିଡ଼ା।
ଜଣେ ଜଣେ ଆସ, ଜଣେ ଆସ ଏଇଠି। ଜୋରଦାର ତାଳି ଋତୁରାଣୀ ଭଉଣୀଙ୍କ ପାଇଁ। ସ୍ୱାଗତ ଭାଇ।
ସେଇଠି ଛିଡ଼ା ହୁଅ, ସେଇଠି।
ସମସ୍ତେ ସାଙ୍ଗରେ ଠିଆ କରି ଗୋଟେ ଫଟୋ ଉଠେଇବା। ଆଉ ତ ଛୁଆ ଆସିପାରିଲେନି ଚାରି ପାଞ୍ଚ ଜଣ। ଆସ। ଜୋରଦାର ତାଳି। ଆଉ କିଏ ରହିଲେ? ଆଉ କିଏ ଅଛନ୍ତି କି?
ନା ସାର୍, ଆସିନାହାନ୍ତି।
9 ଜଣ ହେଇଗଲେ, ଆଉ ଆସିନାହାନ୍ତି। ହଉ, ବସନ୍ତୁ। ଆୟ ଭିତରକୁ ଆ। ଏ ଭିତରକୁ ଆ, ଡାକୁଛନ୍ତି ଆଣ୍ଟି, ଆ। ଆତା ପଳା ପଳା। ତେଣୁକରି ହଉ, ଠିକ ଅଛି, ମୁଁ ଗୁରୁମା, ଗୁରୁଜୀ, ଗୁରୁମା ସହିତ କଥା ହଉଛି। ଆଗେ ଗୋଟେ ଭୋଜି ହେଇଯାଉ, ତାପରେ ପୁରୀ କଥା ଦେଖିବା ନା କଣ? ଆଏଁ?
ସାଧା ଭୋଜି।
ସମୀକ୍ଷା ଟିକେ ଡାଉନ ହେଇଯାଉ। ସମୀକ୍ଷା ଟିକେ। ନା ନା ନା, ତମେ ସାଇଡ୍ ହେଇପାରିବନି, ରୁହ।